ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସଲାମ ଜୀବନ ତରଫରୁ ଆରମ୍ଭ ହୋଇଛି ତମାଖୁ ମୁକ୍ତ ଅଭିଯାନ। ଏହି ଅବସରରେ ମୂକ, ବଧିର, ଦୃଷ୍ଟିହୀନତାଙ୍କୁ ତମାଖୁ ସେବନର ଅପକାରିତା ବିଷୟରେ ଅବଗତ କରାଯାଇଥିଲା। ଏନେଇ ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ପାଇଁ ବ୍ରେଲି ପୁସ୍ତକ ତଥା ମୂକ ବଧିରଙ୍କ ପାଇଁ ସାଇନ୍ ଲାଙ୍ଗୁଏଜର ସ୍ୱତନ୍ତ୍ର ଭିଡିଓ ପ୍ରସ୍ତୁତ କରାଯାଇଛି। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ତମାଖୁ ମୁକ୍ତ ଅଭିଯାନ ଆରମ୍ଭ କରିଛି ସଲାମ ଜୀବନ। ତମାଖୁର ହାନିକାରକ ଓ ତମାଖୁ ମୁକ୍ତ ଶୈଶବ ଲାଗି ତମାଖୁ ବିରୋଧୀ ଅଭିଯାନରେ ସାମିଲ ହୋଇଛନ୍ତି ମୂକ, ବଧିର, ଦୃଷ୍ଟିହୀନତା ଛାତ୍ରଛାତ୍ରୀ। ଏମାନଙ୍କୁ ସଚେତନତା କରିବା ଲାଗି ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ପାଇଁ ବ୍ରେଲି ପୁସ୍ତକ ଓ ମୂକ ବଧିର ବ୍ୟକ୍ତିଙ୍କ ପାଇଁ ସାଇନ୍ ଲାଙ୍ଗୁଏଜରେ ସ୍ୱତନ୍ତ୍ର ଭିଡିଓ ପ୍ରସ୍ତୁତ କରାଯାଇଛି। ନିଶା ବିରୋଧରେ ଅନେକ ପୁସ୍ତକ ତଥା ପୋଷ୍ଟର ଥିଲେ ବି ତାହା ଦୃଷ୍ଟିବାଧିତଙ୍କ ପାଇଁ ନଥିଲା। ଏଥିପାଇଁ ଦୃଷ୍ଟିବାଧିତଙ୍କୁ କର୍କଟ ରୋଗ ବିଷୟରେ ସଚେତନ କରିବା ପାଇଁ ନିଆରା ଅଭିଯାନ ଆରମ୍ଭ କରିଛି ସଲାମ ଜୀବନ।
ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ସାରା ଦେଶ ବର୍ଷ ତମାମ ମନାଉଛି। ଏ ଉଦ୍ଦେଶ୍ୟରେ ଆମେ ସଲାମ ଜୀବନ ଟ୍ରଷ୍ଟ ତରଫରୁ ଗୋଟେ ଦୁଇଟା ଡକୁମେଣ୍ଟ ତିଆରି କରିଛୁ। ଗୋଟେ ହେଲା ବ୍ରେଲ୍ ରେ ପୁସ୍ତକ ଆଉ ଗୋଟେ ସାଇନ୍ ଲାଙ୍ଗୁଏଜରେ ଭିଡ଼ିଓ, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁମାନେ ଦିବ୍ୟାଙ୍ଗଜନ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ତମାଖୁ ମୁକ୍ତ ଶୈଶବର ବାର୍ତ୍ତା ଦେବା। ବ୍ରେଲ୍ ବୁକ୍ର ବହିର ନାଁ ସ୍ପଷ୍ଟ ଭାବରେ ମୁଁ କହୁଛି, ତମାଖୁ ମୁକ୍ତ ଶୈଶବ। ତା ମାନେ ପିଲାମାନଙ୍କୁ ଆମେ କେମିତି ତମାଖୁଠୁ ଦୂରେଇ ରଖିବା, ତମାଖୁର ହାର୍ମଫୁଲ୍ ଇମ୍ପାକ୍ଟ ବିଷୟରେ ଡିସ୍କସନ୍ ହେଇଛି, ତମାଖୁ ନିୟନ୍ତ୍ରଣ ଆଇନ ଯାହା ଦେଶରେ ରହିଛି କୋଟପା, ତା ବିଷୟରେ ବର୍ଣ୍ଣନା ରହିଛି, ରୋଗ ବିଷୟରେ ବର୍ଣ୍ଣନା ହେଇଛି, କ୍ୟାନ୍ସର ହେବାର ପୂର୍ବାଭାସ ଯେଉଁ ସଂକେତ ତା ବିଷୟରେ ବର୍ଣ୍ଣନା ହେଇଛି।
ଏଥିରେ ଛାତ୍ରଛାତ୍ରୀଙ୍କୁ ନାଟକ ଓ ଭିଡିଓ ଦ୍ୱାରା ସଚେତନ କରାଯାଇଥିଲା। ସାରା ବିଶ୍ୱରେ ଏବେ ଭାରତ ମୁଖ ଗହ୍ୱର କର୍କଟ ରୋଗର ରାଜଧାନୀ ପାଲଟିଛି। ପ୍ରତିଦିନ 2500 ଲୋକ ତମାଖୁଜନିତ କର୍କଟରେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ନିଆରା ପ୍ରୟାସ କରୁଛି ସଲାମ ଜୀବନ, ଯାହାକୁ ପ୍ରଶଂସା କରିଛନ୍ତି ସାମାଜିକ ସୁରକ୍ଷା ଅଧିକାରୀ।
ଅଭିନବ ପ୍ରୟାସ କରିଛନ୍ତି ସାଥୀ ଇମରାନ ଅଲି। ମୁଁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି କି ସେ ଗୋଟେ କର୍କଟ ମୁକ୍ତ ଶୈଶବର ଯେଉଁ ସମ୍ଭାବନା ରହିଛି, ସେଟା କିଭଳି ଭାବରେ ଦିବ୍ୟାଙ୍ଗ ଶିଶୁମାନଙ୍କ ପର୍ଯ୍ୟନ୍ତ, ବିଶେଷତଃ ଦୃଷ୍ଟିବାଧିତ, ଶ୍ରବଣବାଧିତ ଶିଶୁମାନଙ୍କ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇପାରିବ, ସେଥିପାଇଁ ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଅବସରରେ ଆଶା ରଖିବି ଯେ ଆଟଲିଷ୍ଟ ମୋ ଦ୍ୱାରା ଅନ୍ତତଃ ଭାରତର 150ଟି ଅନୁଷ୍ଠାନ ଯେଉଁମାନେ କି ଦୃଷ୍ଟିବାଧିତ ଆଉ ଶ୍ରବଣବାଧିତମାନଙ୍କ ପାଇଁ କାମ କରୁଛନ୍ତି, ସେଇମାନଙ୍କ ପାଖରେ ଏଇ ପୁସ୍ତକଟି ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.